ଇଏ ହେଉଛନ୍ତି ରାଇମୋହନ ମୁଣ୍ଡା, ଆଦିବାସୀ ଅଞ୍ଚଳରେ ଜନ୍ମ। ନିଜ ଅଧିକାର ହକ୍ ପାଇଁ ରାଜନେତାଙ୍କଠାରୁ ସରକାରୀ ଅଫିସର କିପରି ଭାବରେ ବ୍ୟବହାର କରୁଛନ୍ତି ତାହା ଦୁର୍ନୀତି ଲାଇଭ୍ରେ ପ୍ରତିକ୍ରିୟା ଦେଇ କହିଛନ୍ତି। ନିର୍ବାଚନ ସମୟରେ ମାଲ ବୋପାଲ କହୁଥିବା ରାଜନେତା ନିର୍ବାଚନ ସରିଗଲା ପରେ କିଭଳି କୁକୁର ପରି ବ୍ୟବହାର କରୁଛନ୍ତି ତାହା ଏବେ ସୁକିନ୍ଦା ଅଞ୍ଚଳର ରାଜନେତାଙ୍କ ପାଇଁ ଏକ ବିରାଟ ପ୍ରଶ୍ନ। ରାଇମୁନୁ ପଞ୍ଚାୟତ ସରପଞ୍ଚଙ୍କୁ ଅନେକ ଥର ଅଭିଯୋଗ କରି ନିରାଶ ହେବା ଘଟଣା। ନିର୍ବାଚନକୁ 4 ବର୍ଷ ପୂରିଥିବା ବେଳେ ସରପଞ୍ଚଙ୍କ ପ୍ରତିଶ୍ରୁତି ଉପରେ ଲାଗିଛି ବିରାଟ ପ୍ରଶ୍ନ। ସୁକିନ୍ଦା ବ୍ଲକ ମାଧପୁର ଏକ ଆଦିବାସୀ ବହୁଳ ଗାଁ। ପାଖାପାଖି 2000 ଆଦିବାସୀ ଏଠାରେ ବସବାସ କରନ୍ତି। ମାଧପୁର ଅଞ୍ଚଳରେ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ, ନା ଅଛି ଆବାସ ଯୋଜନା। ଯେତିକି ଭୂମିହୀନ ହୋଇ ଜନ୍ମଗ୍ରହଣ କରିବା, ଯେମିତିକି ଭୂମିହୀନ ହୋଇ ଜନ୍ମଗ୍ରହଣ କରିବା ଗୋଟେ ଅଭିଶାପ। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ବି ଆଦିବାସୀମାନଙ୍କୁ ତାଙ୍କ ହକ୍ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଆମର ଏଇଠି ମାଧପୁର ସୁକିନ୍ଦା ପାଖାପାଖି, ଆଉ ଆମର ପାଣି ପାଇଁ ଭାରି ଅସୁବିଧା ହେଉଛି। ଏଇ ପଡ଼ିଆରୁ ଆଣୁଛୁ ଆଉ ସିରିଏଲ୍ ଲଗେଇକି ଆଣୁଛୁ। ହଁ, କରିଦେବା, ଟ୍ୟୁବୱେଲ୍ କରିଦେବା। ଆଉ ଏଠି ଇଏ ପାଇପ୍ ପାଣି ହେବ ବୋଲି କାହିଁ ଏବେ ଯାକେ ହେଉନି। ଏଇନା ତ ଖରାଦିନ ପହଞ୍ଚିଲା।
ଆଉ ଆମର କ'ଣ ନା ସେଇ ଇନ୍ଦିରାବାସ 2 ଥର ଆସିଥିଲେ, କହିଲେ ତମର ଆସିଛନ୍ତି, ହଁ ଆସିଛୁ। ଆଉ ଦେଖିଲା ବେଳକୁ କହିବେ ଯେ ହଁ ଆସିଛି। ଆଉ ଦେଖିଲା ବେଳକୁ ତମର ପୁଟା ଦେ, ପୁଟା ଦେ ମାଗିଲା ବେଳକୁ ପୁଟା ଆମକୁ ଦଉନାହାନ୍ତି, କିଛି ନାହିଁ। ଆଉ କେମିତି ଆମେ କେଉଁଠି ପୁଟା ଆଣିକି ତାଙ୍କୁ ଦେବୁ? ପଇସା ତ ନେଇଛନ୍ତି, ଆଗେ ଥର ଦେଇଥିଲୁ 300 ଲେଖା।
କାହାକୁ ଦେଇଥିଲ?
ସେଇ ଯେଉଁମାନେ ଇଏ ଆସିଥିଲେ, ତାଙ୍କର କେଉଁ ଇଏ ମାନେ ମୁଁ ସେଇଟା ତାଙ୍କ ନାଁ ଜାଣିନି।
ତମର ଯୋଉ ଘର ନାହିଁ କି ତମର ଯୋଉ ପାଣି ନାହିଁ, ତମର
ଆମର ପାଣି ନାହିଁ। ସେତେବେଳେ କହିଲେ, ସେ ବୁଟ ବେଳେ କ'ଣ କହିଲେ, ଆଉ ନାଇଁ ଆମର ଏଇଠି ଟ୍ୟୁବୱେଲ୍ ବସେଇଦେବୁ। କାହିଁ ଏବେ ଯାକ ତ ଟ୍ୟୁବୱେଲ୍ ନାହିଁ। ଆମର ଯୋଉ ପାଣି ପାଇଁ ହଇରାଣ ହେଉଛି ସେଇଟା କ'ଣ ସେମାନେ ଜାଣିଛନ୍ତି କି? ଆଉ ଭୋଟ ପାଇଲେ କି ଆଉ ଅନେଇବେ କି ଲୋକମାନେ? କେହି ଆଉ ଦେଖିବେନି। ଆଉ ଏଇନା ଆହୁରି ବୁଟ ପହଞ୍ଚିଲା ବେଳକୁ ନାଇଁ ସେଇଠି ରାଇମୁନି ଆସ ଏଇଠି ମିଟିଂ ବସେଇବା, ଏଇଠି ଟ୍ୟୁବୱେଲ୍ କରିବା, ସେତିକି କହିବା, ଆଉ ଜମା କରିବେନି। ଆଉ ଭୋଟ ଦେଲା ବେଳକୁ ଆଉ କିଏ ତ ତମ କିଏ ନା ମତେ କିଏ? ସେତେବେଳେ ଭୋଟ ଯେତେବେଳେ ଆସୁଥିବେ ସେତେବେଳେ କହିବେ ମା ବାପା ନାନୀ ସମସ୍ତେ ଡାକ ଦେଖିପାରିବେ। ଇନା ବେଳକୁ କେହି କୁକୁର ଭଳିଆ କେହି ଅନଉନାହାନ୍ତି।
ତମର ପିଇବା ପାଣି ନାହିଁ, ଘର ନାହିଁ କି ପଟା ନାହିଁ, ଏ ବିଷୟରେ ତମେ କାହାକୁ କାହାକୁ ଏଇ ଜଣେଇଛ ଅସୁବିଧାଟା?
ଅସୁବିଧାଟା କାହାକୁ ଜଣେଇଛୁ? କେହି ଆସିନାହାନ୍ତି, ଆଉ କାହାକୁ ଜଣେଇଥା? ଆମେ ତ ଇଏ କୁ ଯାଇନୁ, ଆଉ କେମିତି ଜଣେଇବୁ ତାଙ୍କୁ? କେହି ଆମ ଗାଁରେ ତ କେହି ବାହାରିବେନି। ଆଉ ଜଣେ ବାହାରିଲେ କ'ଣ ଜଣେ ପାଇଁ ହବ କି?
ମାଧପୁର ଗାଁରେ ଆମ ବସବାସ ଆମର ଏଇକି ଆମର ପୁରୁଣା ବୟସ୍କିଆ ଲୋକ ବି ଅଛନ୍ତି। ବୟସ୍କିଆ ଲୋକଙ୍କ ବିଷୟରେ ଭତ୍ତା କିମ୍ବା ଅନ୍ୟ ଅନ୍ୟ କିଛି ବି କେତେ ଲୋକ ପାଇଛନ୍ତି, କିଛି ଲୋକ ବି ପାଇନାହାନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ବୃଦ୍ଧ ବୁଢ଼ାଙ୍କ ବୁଢ଼ାଳିଆ ଲୋକ। ଆଉ ଆମକୁ ସରକାର କହୁଛନ୍ତି ଯେ ହଁ ତମର ଭତ୍ତା ସବୁ କରାହେବ, ଆଉ ଭତ୍ତା କରାହେଇକିରି ଘର ଇନ୍ଦିରାବାସ ହେବ, ଇନ୍ଦିରାବାସ ହେବ, ପଟା ଯେଉଁ ଇନ୍ଦିରାବାସ କହୁଛନ୍ତି ବ୍ଲକରେ ବା ଆମର ପଞ୍ଚାୟତରେ ଏ ସରପଞ୍ଚକୁ କହିଲେ ନା ଘର ଆଇଛି, ଆଉ ଘର ଆଇଛି, ଘର କରିବା ପାଇଁ ହେଲେ ପଟା ଜାଗା କହୁଛନ୍ତି। ପଟା ଜାଗା ତ ଆମର ନାହିଁ, ଗରିବ ଲୋକ ଆମେ, କଟିକିଆ ଲୋକ। ସରକାର ଏପର୍ଯ୍ୟନ୍ତ ପଟା ଦେଇନାହିଁ। ତେଣୁ ଆମେ ସରକାରଙ୍କ ସହିତ ବି କଥାବାର୍ତ୍ତା ବି କରିଛୁ, ଏପର୍ଯ୍ୟନ୍ତ ପଟା ଆସିନାହିଁ। ଆଉ ଘର ବି ଏମିତି ବନ୍ଦ ହେଇକି ରହିଛି। ଆଉ ବୃଦ୍ଧ ଲୋକ ସହିତ ଯେଉଁ ଭତ୍ତା ପାଇଁ ବି ଲୋକଙ୍କର ଏପର୍ଯ୍ୟନ୍ତ ହେଇନାହିଁ।
ତମ ମାଧପୁର ଅଞ୍ଚଳରେ ତମ ମାଧପୁର ଅଞ୍ଚଳରେ ଏତେ ସମସ୍ୟା ରହିଛି, ଏ ସମସ୍ୟା ବିଷୟରେ ତମେ କାହାକୁ କାହାକୁ ଜଣେଇଛ?
ଅଞ୍ଚଳରେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସରପଞ୍ଚ ପାଖକୁ ବାରମ୍ବାର ଆମେ ବି ଯାଉଛୁ, କହୁଛୁ ଯେ ଏଇଆ, ଆଉ ସେ ସରପଞ୍ଚ କହୁଛ ହଁ କରିଦେବା, ଉପରକୁ ଗଲେ କାଗଜପତ୍ର ସବୁ ଠିକ୍ ହେବ। ଏଇକି ଆମର ଏମିତି ହିସାବରେ ରହିଛୁ। ଆମେ ତ କଟିକିଆ ଲୋକ, ଗରିବ ଲୋକ, ହେଲେ ଆମେ କେମିତି ଚଳିବୁ? ସରକାରଙ୍କ ନିବେଦନରେ ଆମେ ରହିଛୁ। ଏଇକି ଆମର ଆସି କହିବାକୁ ଗଲେ ମାଧପୁର ଗାଁରେ ବହୁତ 2000 ଭଳିଆ ଲୋକ।
ଭୂମିହୀନଙ୍କ ପାଇଁ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବେ ବିଫଳ ହେବା ଦେଖିବାକୁ ମିଳିଛି। ମାଧପୁର ଅଞ୍ଚଳ ଗୋଟିଏ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସରକାର ବିଶେଷ ଭାବେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।